ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗାଠାରେ ଥିବା ରାଜା ଚାଉଁରିଆ ମନ୍ଦିର। ଅନେକ ବର୍ଷ ପୂର୍ବରୁ ଏଠାରେ ରାଜା ଚାଉଁରିଆ ଦାରୁ ବ୍ରହ୍ମ ରୂପେ ପୂଜା ପାଇ ଆସୁଛନ୍ତି। ଠାକୁରଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୁରୀରେ ଯେଉଁଭଳି ଭାବେ ଠାକୁର ଦାରୁ ରୂପରେ ଭାସି ଆସିଥିଲେ, ଠିକ୍ ସେମିତି ରାଜା ଚାଉଁରିଆ ନିକଟସ୍ଥ ଏକ ଗଭୀର ପୋଖରୀରେ, ଯାହାକି ବାଲିକୁଣ୍ଡ ରୂପେ ପରିଚିତ, ସେଠାରେ ଭାସମାନ ରୂପରେ ବିରାଜିଥିଲେ।
ପୁରୀ ମହାପ୍ରଭୁ ସମ୍ପର୍କ ବୋଲେ ତାର ଚକ୍ରଟା, ନୀଳ ଚକ୍ରଟା, ସେଇଟା ପାଇଁ ବୋଲି ଦେବସ୍ଥଳ ଜାଗା ହେଇକିରି କେବଳ କ'ଣ ପାଇଁ କାଇଲା ଏଇଟା ହବ ଆମର ପାରା ଚଢ଼େଇ ଏକା ଦେବା ପାଇଁ, ବଳି ଦେବା ପାଇଁ ଏକା ଦେବସ୍ଥଳ ଜାଗା ହେଇଗଲା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଏ ଦେବୀ, ଏ ଦେବତା 12 12 ପାଲି 24 ପାଲିର ଦେବତା, 12 12 ପାଲି 24 ପାଲିର ଆଜି ପର୍ଯ୍ୟନ୍ତ ମାନିକରି ଆସୁଛନ୍ତି ଏବଂ ବହୁତ ଉପକାରୀ ଦେବତା। କଟକ, ପୁରୀ, ବାଲେଶ୍ୱର, ଓଡ଼ିଶା ସାରା ଲୋକର ଜାଣିଛନ୍ତି, ଓଡ଼ିଶା ସାରା ବିଖ୍ୟାତ ଦେବତା। ଯଦି ସରକାର ଦୃଷ୍ଟି ଦେବେ ଆଉ ତାର ପୁନରୁଦ୍ଧାର କରିବେ ଆହୁରି ତାର ମୁକ୍ତି କରିବେ ବୋଲେ ବହୁତ ଭଲ କଥା। କାହିଁକି ଦାରୁ ଦେହ ଗୋଟେ ବହୁତ ବଡ଼ କଥା। ଦାରୁ ଦେବତା ଏବଂ ଦାରୁ ଦେବତା ଦ୍ୱାରା ଆଜି ଆମର ଆଦିବାସୀ ପରମ୍ପରା ହେଉ କି ଯେକୌଣସି ଲୋକ ହଉ, ଦାରୁ ବ୍ରହ୍ମକୁ ସମସ୍ତେ ମାନୁଛନ୍ତି।
ଏଇଟା ଟିକେ ସୁବିଧା କରିଦେଲେ, ଏଇଟା ସଫା ସୁତୁରା କରିଦେଲେ, ପାଣି ଭଲ ହେତା। ଆମର ପୁଣ୍ୟ ଜାଗା, ପୂଜା ପାଠ କରବାଟା। ଯେତେ ବାଲି ଏଠି ବି ପାଖେ ପାଖ ବାଲି ଯାତ୍ରା ଯୋଉଟା ଆଣିବେ, ସେ ବାଲି ଏଠିରୁ ଏକା ବାହାର କରି କରି ନେଇ ସେଠି ବାଲି ଯାତ୍ରା କରୁଛନ୍ତି। ଏତେ ପୁଣ୍ୟ ଜାଗାକୁ ଏଇଟା ପୁରା ଖରାପ ହେଇଯାଇଛି, ହଗା ମୁତା କେତେ କିଛିଟା। ସେଟା ପାଇଁ ଅନୁରୋଧ, ଆମର ସରକାର ପଟୁ ଟିକେ ଧ୍ୟାନ ଦିଅନ୍ତୁ ବୋଲି ଆମେ ଏଇ ଅଞ୍ଚଳବାସୀ ସବୁ ବିଭାଗ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୂଜକ ଅସ୍ତୁ ମାଝୀଙ୍କ କହିବା କଥା, ତାଙ୍କ ପୂର୍ବପୁରୁଷଙ୍କୁ ସ୍ୱପ୍ନାଦେଶ କରିଥିଲେ ରାଜା ଚାଉଁରିଆ। ତତ୍କ୍ଷଣାତ୍ ଗାଁ ଲୋକମାନେ ଘଣ୍ଟ ଘଣ୍ଟା ଓ ମୃଦଙ୍ଗ ବଜାଇ ଠାକୁରଙ୍କୁ ପାଛୋଟି ଆଣିଥିଲେ। ସେବେଠାରୁ ଏଠାରେ ରାଜା ଚାଉଁରିଆ ଦେବତା ରୂପରେ ପୂଜା ପାଇ ଆସୁଛନ୍ତି।
ଆପଣମାନେ ଦେଖୁଛନ୍ତି ଯୋଉ କୋଡ଼ିଙ୍ଗାଠାରେ ଥିବା ରାଜା ଚାଉଁରିଆ ମନ୍ଦିର, ଯୋଉଠାରେ କି ଦାରୁବ୍ରହ୍ମ ରୂପେ ପୂଜା ପାଉଛନ୍ତି ଠାକୁର। ସେଇ ଠାକୁର ପୌରାଣିକ ଗାଥା ଅନୁସାରେ ଏଇ ଯୋଉ ପୋଖରୀ ଦେଖୁଛନ୍ତି, ପୁରା ଦୟନୀୟ ଅବସ୍ଥାରେ ଅଛି। ଏଇ ପୋଖରୀଠାରେ ସେ ଉଭା ହେଇଥିଲେ ଠାକୁର। ଏଠାରୁ ନେଇକି ସେଠାରେ ସ୍ଥାପନ କରାଯାଇ ବର୍ତ୍ତମାନ ଯାଏ ପୂଜା ପାଉଛନ୍ତି ହଜାର ହଜାର ବର୍ଷ ଧରିକି। କିନ୍ତୁ ବର୍ତ୍ତମାନ ଏଇ ପୋଖରୀ ବା ଏଇ ଯୋଉ ଜାଗାର ଅବସ୍ଥା ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି, କାହାର ଏଠାରେ ନିଘା ପଡୁନାହିଁ।
ଆଖପାଖ ଅଞ୍ଚଳ ଲୋକଙ୍କ ଆଶା ଓ ଭରସା ପ୍ରଭୁ ରାଜା ଚାଉଁରିଆ। ପ୍ରତିବର୍ଷ ଚୈତ୍ର ମାସରେ ଏଠାରେ ବେଶ୍ ଧୁମଧାମରେ ପୂଜାର୍ଚ୍ଚନା ହୋଇଥାଏ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।